ଠିକ୍ ଅଛି ମା, ମୁଁ ଆସୁଛି। Bye bye Rakesh.
ହଁ, ବାଏ ରୂପାଲି।
ସମ୍ଭାଳିକି ଯିବୁ ଝିଅ।
ହୁଁ।
ରାକେଶ, ତୁମ ରୁମ୍ ଦେଖେଇଦେବି, ଆସ।
ହଁ, ଠିକ୍ ଅଛି ଆଣ୍ଟି।
ରାକେଶ, ଆଜିଠାରୁ ଏଇଟା ତୁମ ରୁମ୍।
ହଁ, ଠିକ୍ ଅଛି ଆଣ୍ଟି।
ଶୀଘ୍ର ଫ୍ରେଶ ହେଇକି ଆସ, ମୁଁ ଟିଫିନ ରେଡି କରିଦଉଛି।
ହଁ, ଠିକ୍ ଅଛି ଆଣ୍ଟି।
ଶୀଘ୍ର ଆସିବ ଆଁ?
ହୁଁ। ଆଣ୍ଟି, ଖାଇବା ରେଡି ଅଛି କି?
ବସ ରାକେଶ, ନେଇକି ଯାଉଛି।
ହୁଁ।
ଇଏ ନିଅ, ତୁମ ପାଇଁ ଦୋସା କରିଛି।
ଆଣ୍ଟି, ତମେ ବି ଆସ ନା, ଦି ଜଣ ମିଶିକି ଖାଇଦବା।
ମୁଁ ପରେ ଖାଇନେବି ପୁଅ, ତୁମେ ଖାଇନିଅ।
ହଁ, ଠିକ୍ ଅଛି ଆଣ୍ଟି। ହୁଁ, ଆଣ୍ଟି, ଦୋସା ମସ୍ତ ହେଇଛି।
ଭଲ ହେଇଛି? ଆରାମରେ ଖାଅ।
ଚଟନି ବି ଏକ ନମ୍ବର ହେଇଛି ପୁରା।
ଭଲ ଲାଗୁଛି ତୁମକୁ? ଯେତେ ଇଚ୍ଛା ନେଇନିଅ। ଠିକ ଅଛି ରାକେଶ, ବହୁତ ଦୂରରୁ ଆସିଛ ତୁମେ, ଥକି ଯାଇଥିବ, ରୁମରେ ଯାଇକି ରେଷ୍ଟ ନିଅ।
ଆହା, ନାଇଁ ଆଣ୍ଟି, ଆସିଲା ବେଳେ ମୁଁ ଟିକେ ଭଲରେ ଶୋଇଯାଇଥିଲି। କିଛି ସମୟ ପାଇଁ ମୁଁ ସେ ଟିକେ ବସି ପଡୁଛି। ଠିକ୍ ଅଛି?
ଠିକ ଅଛି, ତୁମେ ବସ, ମୁଁ ଖାଇକି ଯାଉଛି।
ହଁ, ଠିକ୍ ଅଛି ଆଣ୍ଟି। ହୁଁ।
ଆଚ୍ଛା କୁହ ରାକେଶ, ଇଏ କ୍ୟାବ୍ ବିଜନେସ୍ ପାଇଁ କୋଉ ଭଳି ଗାଡ଼ି ନେଲେ ସୁବିଧା ହବ?
ଭଲ ମାଇଲେଜ ଦଉଥିବା ପାଖାପାଖି 10 ଲକ୍ଷ ଟଙ୍କା ଗାଡ଼ି ନେବି ବୋଲି ଭାବୁଛି। ଆଉ ବାକି 5 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଦେବି। ମୁଁ ଗାଡ଼ି ଭଲ ଚଲାଏ, ସେଥିପାଇଁ ମୁଁ ଚଲେଇଲେ ଲାଭ ଭଲ ହବ।
ଇଏ ପ୍ଲାନ୍ ତ ବହୁତ ଭଲ ହେଇଛି ରାକେଶ, କିନ୍ତୁ।
କିନ୍ତୁ କ'ଣ? କ'ଣ ଆଣ୍ଟି?
ନାଇଁ, କିଛି ନାହିଁ ରାକେଶ। ଯଦି ନିଜ କାର୍ କିଣିବ ତ ସକାଳୁ ରାତି ଯାଏ ତୁମକୁ କାର୍ ଚଲେଇବାକୁ ପଡ଼ିବ। ଟିକେ ରେଷ୍ଟ ନ ନେଇ ତୁମେ ଯଦି ଗାଡ଼ି ଚଲେଇବ, ତେବେ ଯାଇକି ଲାଭ ମିଳିବ।
ହଁ ଆଣ୍ଟି।
ଆଜିକାଲି ସହରରେ ତ ବହୁତ ଗାଡ଼ି ଅଛି। ଏମିତିରେ ଯଦି ତୁମେ ନୂଆ ଗାଡ଼ି କିଣିବ ତ ସେଥିରେ ଲାଭ ହବ କି ନ ହବ ତୁମକୁ ଭାବିବାକୁ ପଡ଼ିବ। ମୋ ପାଖରେ ଏଇ କ୍ୟାବ୍ ବିଜନେସ୍ ବିନା ଗୋଟେ ସୁପର ଆଇଡିଆ ଅଛି। ଯଦି ତୁମେ ସେଇ ବିଜନେସ୍ କରିବ ତ ଭଲ ଫାଇଦା ହବ।
ଏମିତି କଥା? କ'ଣ ଆଇଡିଆ ଅଛି?
ମୋ ପରିଚିତ ଜଣେ ଭାଇ ଅଛନ୍ତି, ସିଏ ଏବେ ସିଟିରେ ଟ୍ରେଡିଂ ବିଜନେସ୍ କରୁଛନ୍ତି। ଯଦି ଆମେ ତାଙ୍କୁ ଲକ୍ଷେ ଟଙ୍କା ଦବା ତ ସିଏ ଗୋଟେ ବର୍ଷ ଭିତରେ ଆମ ପଇସାକୁ ଦୁଇଗୁଣା କରିଦେବେ।
ସତ କହୁଛନ୍ତି? ଏଇଟା କେମିତି ସମ୍ଭବ?
ସେଇ କଥା ତ ମୁଁ ବୁଝଉଛି ରାକେଶ। ଟ୍ରେଡିଂରେ ଯଦି ପଇସା ଇନଭେଷ୍ଟ କରିବ ତ ଶୀଘ୍ର କୋଟିପତି ହେଇଯିବ ତୁମେ। ଆଉ ତୁମକୁ କିଛି କାମ କରିବାକୁ ପଡ଼ିବନି, ତୁମ ହାତରେ ଯୋଉ ପଇସା ଡବଲ ହେଇଯିବ। କାହିଁକି ତୁମେ ବେକାରଟାରେ କାର୍ ଚଲେଇକି ଏତେ କଷ୍ଟ କରିବ? ମୁଁ ବି ତାଙ୍କୁ ବହୁତ ସାରା ପଇସା ଦେଇଛି। ସିଏ ଗୋଟେ ବର୍ଷ ଭିତରେ ମୋ ପଇସାକୁ ଟ୍ରେଡିଂ କରିକି ମୋତେ ଦୁଇଗୁଣା ପଇସା ଫେରେଇଛନ୍ତି।
କ'ଣ କହୁଛନ୍ତି? କିନ୍ତୁ ମୋତେ ଏସବୁ କିଛି ଠିକ୍ ଲାଗୁନି ଜମା। ଯଦି ସିଏ ମୋ ପଇସା ନେଇକି କୁଆଡ଼େ ପଳେଇଗଲା, ତାହେଲେ ଆମର ତ ଲସ୍ ହେଇଯିବ ନା।
ମତେ କାହିଁ ଏମିତି ଲାଗୁନି ରାକେଶ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। କେବଳ ମୁଁ ନୁହେଁ, ଏଇ ଜାଗାରେ ବହୁତ ସାରା ଲୋକ ତାଙ୍କୁ ପଇସା ଦେଇଛନ୍ତି ରାକେଶ। ଆଉ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କେହି ବି କିଛି କହିନାହାନ୍ତି।
ଆଣ୍ଟି, କଥା କ'ଣ କି।
କଥା ଶୁଣ ରାକେଶ, କାହିଁକି ଦିନରାତି କଷ୍ଟ କରିକି କାର୍ ଚଲେଇବ ତୁମେ? ତୁମ ପାଖରେ ଯୋଉ 15 ଲକ୍ଷ ଟଙ୍କା ଅଛି, ଯଦି ତୁମେ ତାଙ୍କୁ ଦେଇଦବ ତ ସିଏ ତୁମକୁ ଗୋଟେ ବର୍ଷ ଭିତରେ 30 ଲକ୍ଷ ଟଙ୍କା ଦେବେ। ତୁମ ହିସାବରେ ଯଦି କାର୍ କିଣି ଗୋଟେ ବର୍ଷ ପର୍ଯ୍ୟନ୍ତ ବି ଚଲେଇବ, ତୁମକୁ 30 ଲକ୍ଷ ଟଙ୍କା କେବେ ବି ମିଳିବନି। ଭଲ ଭାବରେ ଚିନ୍ତା କରିକି ଦେଖ, ତୁମ ଭଲ ପାଇଁ କହୁଛି। ତୁମେ ଭଲ ଭାବରେ ଭାବିଚିନ୍ତି ମତେ ଏଇ କଥାର ଉତ୍ତର ଦବ। ଦେଖ, ମୋର କିଛି ବି ପ୍ରୋବ୍ଲେମ ନାହିଁ, ତୁମେ କିଛି ବି କାମ କର, କିନ୍ତୁ ଆମ ପାଖରେ ଏମିତି ସବୁବେଳେ ରହିଥିବ, ଠିକ ଅଛି? ବାହାରେ ରହିବା ବିଷୟରେ ଭାବିବନି ଆଦୌ, ଠିକ ଅଛି? ଏଠି ଆମେ ତିନି ଜଣ ଖୁସି ଖୁସିରେ ରହିବା। ମୋ ହିସାବରେ ଯଦି ପଇସା ଟ୍ରେଡିଂରେ ଇନଭେଷ୍ଟ କରିବ ତ ଦୁଇଗୁଣା ଲାଭ ତୁମକୁ ମିଳିବ। ତୁମେ ଭଲ ଭାବରେ ଭାବିକି ମତେ ନିଷ୍ପତ୍ତି ଜଣେଇବ। ଠିକ ଅଛି ରାକେଶ, ମୁଁ ଖାଇବା ବନଉଛି। ବହୁତ ଦିନ ପରେ ଏଠିକି ଆସିଛ, ମୋ ହାତ ରନ୍ଧା ରୋଷେଇ ତୁମକୁ ଖୋଇବି। ଆଚ୍ଛା କହିଲ, କଣ ତୁମକୁ ପସନ୍ଦ, ଭେଜ ନା ନନ୍ ଭେଜ?
ନାଇଁ, କିଛି କଥା ନାହିଁ ଆଣ୍ଟି, ଆପଣ ଯାହା ବି ବନାନ୍ତୁ ମୁଁ ଖାଇଦେବି। ମୋ ପାଇଁ ଆପଣ ଏତେ କଷ୍ଟ କରନ୍ତୁ ନାହିଁ।
ସେମିତି କିଛି ନୁହେଁ ରାକେଶ।
ବହୁତ ଦିନ ପରେ ତୁମେ ଆମ ଘରକୁ ଆସିଛ, ସେଥିପାଇଁ ତୁମକୁ ଯାହା ବି ପସନ୍ଦ ମୁଁ ଆଜି ସବୁ ବନେଇବି।
ନାଇଁ, ଆପଣଙ୍କର ଯାହା ପସନ୍ଦ ଆପଣ କରନ୍ତୁ।
ଆଚ୍ଛା, ଏମିତି କଥା, ତାହେଲେ ଆଜି ତୁମ ପାଇଁ ଚିକେନ ବିରିୟାନୀ ବନେଇବି, କାହିଁକି ନା ମୋ ଡିସେସରେ ଚିକେନ ବିରିୟାନୀ ସ୍ପେଶିଆଲ ଡିସେସ୍। ସେଥିପାଇଁ ଆଜି ଚିକେନ ବିରିୟାନୀ ବନେଇବି, ଠିକ୍ ଅଛି?
ହଁ, ଓକେ ଆଣ୍ଟି।
ଠିକ୍ ଅଛି, ତୁମେ ଯାଇକି ରେଷ୍ଟ ନେଇନିଅ। ଚିକେନ ବିରିୟାନୀ ବନେଇଲା ପରେ ତୁମକୁ ଯାଇକି ଡାକିଦେବି।
ହୁଁ।
ତୁମେ ଆସିକି ଆରାମରେ ଖାଇନବ, ଠିକ୍ ଅଛି?
ହଁ, ଠିକ୍ ଅଛି ଆଣ୍ଟି।
ଆଉ ହଁ ରାକେଶ, ମୁଁ ତୁମକୁ ଯାହା କହିଲି ଟିକେ ଭାବିକି ଦେଖିବ।
ହଁ, ଠିକ୍ ଅଛି ଆଣ୍ଟି। ଏବେ କ'ଣ କରିବି? ଆଣ୍ଟି କହିବା ଅନୁସାରେ ଯାହା ବି ଟଙ୍କା ଅଛି ସେସବୁ ମୁଁ ଟ୍ରେଡିଂରେ ଇନଭେଷ୍ଟ କରିଦେବି କି? ନା ପୁଣି ମୁଁ ଯେମିତି ଭାବିଛି ସେମିତି କିଛି କରିକି ଜୀବନଟାକୁ କାଟିଦେବି? ଯଦି ଭଲ ଗ୍ରାହକ ମିଳିଲେ ତାହେଲେ ଭଲ ଲାଭ ହବ। ଯଦି ତା ବ୍ୟତୀତ ଯଦି କିଛି ଛୋଟ ମୋଟ ଆକ୍ସିଡେଣ୍ଟ ହେଲା, ତାହେଲେ ମୋର ହିଁ କ୍ଷତି ହବ ନା। ଆଣ୍ଟି କହିବା ଅନୁସାରେ ଟ୍ରେଡିଂରେ ଟଙ୍କା ଇନଭେଷ୍ଟ କଲେ ଗୋଟେ ବର୍ଷରେ ଦୁଇଗୁଣା ମିଳିଗଲା ତ ତାଠୁ ଭଲ ଆଉ କ'ଣ ହେଇପାରେ? ଯଦି ସେ ଦୁଇଗୁଣା ପଇସା ଦେବା ବଦଳରେ ଧୋକା ଦେଇଦେଲା ତାହେଲେ? ଆରେ ଆରେ ଆରେ, 15 ଲକ୍ଷ ଟଙ୍କାରୁ ମୁଁ ବଞ୍ଚିତ ହେଇଯିବି ପୁରା। ଆଉ ତାପରେ ପୁରା ଦାଣ୍ଡର ଭିକାରୀ ହେଇଯିବି ମୁଁ। ଏବେ କ'ଣ କରିବି ମୁଁ? ହୁଁ, ଠିକ୍ ଅଛି, ଭାବିଚିନ୍ତି ନିଷ୍ପତ୍ତି ନେବି।
ରାକେଶ, ରାକେଶ।
ଆଣ୍ଟି, କୁହନ୍ତୁ ଆଣ୍ଟି।
ବିରିୟାନୀ କରିସାରିଛି, ଯଦି ତୁମେ ଆସିବ ଆମେ ଦି ଜଣ ମିଶିକି ଖାଇବା।
ଏତେ ଜଲ୍ଦି ରେଡି ହେଇଗଲା? ବହୁତ ଜଲ୍ଦି ରେଡି କରିଦେଲେ ଆପଣ।
ରାକେଶ, କେତେଟା ଟାଇମ୍ ହେଲାଣି ଜାଣିଛ? 1 ବାଜିଗଲାଣି ଆସିକି।
ଓ, ଏମିତି କଥା। ସରି ଆଣ୍ଟି,